ଏକମାତ୍ର ଉଦ୍ଦେଶ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଚିଣ୍ଟୁକୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ତତେ ସାହାଯ୍ୟ କରିଥିଲି, ଆର୍ଥିକ ସାହାଯ୍ୟ ତମେ ମୋ ପାଖରୁ ନେଇଛ। ମୁଁ ତାଙ୍କୁ ବି, ସେ ବି ମୋତେ ଦିଅନ୍ତି ନିଅନ୍ତି, ଆମର ଦିଆ ନିଆ ଚାଲେ। ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ମୁଁ ତାଙ୍କୁ ସାହାଯ୍ୟ କରିଥିଲି। ହଠାତ୍ ମୋତେ ଆସି ଦିନେ କହିଲେ ଯେ ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ମୋର ଗୋଟେ ଲୋନ୍ ହେଇଯିବ, ଲୋନ୍ ହେଇଗଲା ପରେ ମୁଁ 3 ମାସ ଭିତରେ ଆପଣଙ୍କୁ ପଇସା ଫେରେଇ ଦେବି। ମୁଁ ସେଇ ଭରସାରେ, ଯେହେତୁ ମୋର ବିଶ୍ୱାସ ଥିଲା ଆଉ ମୁଁ ତାକୁ ଭଲ ପାଏ, ଛୋଟ ଭାଇ ଭାବିକି ମୁଁ ତାଙ୍କୁ 30 ଲକ୍ଷ ଆଉ 20 ଲକ୍ଷ ଦୁଇଟା ଆମାଉଣ୍ଟ ଚେକ୍ରେ ନିରୁପମା ଦାସ ଆକାଉଣ୍ଟରେ ଟ୍ରାନ୍ସଫର କରିଥିଲି। ତାପରେ ଆଜିକି 4 ବର୍ଷ ହେଇଯିବ, ସେମାନେ ମୋ ପଇସା ଦଉନାହାନ୍ତି। ଆମେ ଦେଇଦେବୁ, ଆଜି ଦେଇଦେବୁ, କାଲି ଦେଇଦେବୁ। ତାପରେ ଆମେ ମତେ ମିସବିହେଭ ବି କଲେ। ଏଇ କିଛି ଦିନ ତଳେ ମତେ ମିସବିହେଭ ବି କଲେ। ତ ମତେ ସେଥିପାଇଁ ଆପଣମାନଙ୍କର ଆଶ୍ରୟ ମୁଁ ନେଲି। ମୋର ଆକାଉଣ୍ଟର ଷ୍ଟେଟମେଣ୍ଟ ଅଛି। ତା ଛଡା ମୁଁ କୌଣସି ପ୍ରକାର ଚୁକ୍ତି ତାଙ୍କ ସହିତ କରିନଥିଲି। ଯେହେତୁ ମୁଁ ତାକୁ ସାନ ଭାଇ ଭଳିଆ ଭଲ ପାଇ ଆଉ ବିଶ୍ୱାସ କରିଯାଇଥିଲି, ସେଇ ବିଶ୍ୱାସର ସାହାଯ୍ୟରେ ମୁଁ ତାଙ୍କୁ ପଇସା ଦେଇଥିଲି। ଆକ୍ଚୁଆଲି ମୁଁ କାହାର ବ୍ୟକ୍ତିଗତ ସଂସ୍ଥା ଉପରେ ମୁଁ ଆଲୋଚନା କରେନି। କାହାର ବିଜନେସ୍ କିଏ କ'ଣ କଲା, ମୁଁ ସେଗୁଡ଼ାକ କେବେ ବି ତର୍ଜମା କରେ ନାହିଁ। ଯେହେତୁ ମୁଁ ତାକୁ ଭଲ ପାଉଥିଲି, ସେ ମୋ ପାଖରୁ ନେଇକିରି ଫେରେଇଛି, ଯୋଉ ବିଶ୍ୱାସଟା ଥିଲା ତାପରେ, ସେଇ ବିଶ୍ୱାସ ବଳରେ ମୁଁ ତାକୁ ଦେଇ ଦେଇଥିଲି ପଇସା। କୌଣସି ପ୍ରକାର ଚୁକ୍ତି ହେଇନଥିଲା। ତାଙ୍କ ସହିତ ଥିଲେ, ଆସିଥିଲେ ଯୋଉ ପ୍ରଥମ ଥର ମୋତେ ପଇସା ମାଗିବା ପାଇଁ, ସୁବ୍ରତ ଶତପଥୀ ଆଡଭୋକେଟ ଆଉ ଅଶ୍ୱିନୀ ଦାସ, 2 ଜଣ ଆସିଥିଲେ। ମତେ କହିଲେ ଯେ ଆମକୁ ପଇସା ଦରକାର ହଉଛି, ମଣ୍ଡପର କାମ ଚାଲିଛି, ଆମର ଲୋନ୍ ବି ଗୋଟେ ହେଇଯିବ, ଆପଣ 50 ଲକ୍ଷ ଟଙ୍କା ଦେଇଥାନ୍ତୁ, 3 ମାସ ଭିତରେ ଆମେ ଆପଣଙ୍କର ପଇସା ଫେରେଇବୁ। ନା
କଣ ପଦକ୍ଷେପ?
ମୁଁ ଆପଣଙ୍କ ମାଧ୍ୟମରେ ଜାଣିଲି, ତାପରେ ମୁଁ ଆଇନର ସାହାଯ୍ୟ ନେଲି।